କୁଲଡିହା ଅଭୟାରଣ୍ୟ ଶିକାରୀଙ୍କ କବଜାରେ। ଶିକାରୀଙ୍କ ଗୁଳିମାଡ଼ରେ ଦୁଇ ସବୁଜ ବାହିନୀ ଆହତ, ଦୁଇ ଶିକାରୀ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ନୀଳଗିରି ଅନ୍ତର୍ଗତ କୁଲଡିହା ଅଭୟାରଣ୍ୟର ପଞ୍ଚଲିଙ୍ଗେଶ୍ଵର ବିଟ୍ ଅଧୀନ ଜଙ୍ଗଲରେ ଶିକାର କରିବାକୁ ଯାଉଥିବାବେଳେ ବନ ବିଭାଗ ହାବୁଡ଼ରେ ପଡ଼ିଯାଇଥିଲେ ଶିକାରୀ। ନିଜକୁ ବଞ୍ଚାଇବାକୁ ଯାଇ ଦେଶୀବନ୍ଧୁକରୁ ଗୁଳି କରିଥିଲେ ସବୁଜ ବାହିନୀଙ୍କ ଉପରେ। ଏଥିରେ ଦୁଇଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ବନ କର୍ମଚାରୀମାନେ ଦୁଇ ଶିକାରୀଙ୍କୁ ବନ୍ଧୁକ ସହ କାବୁ କରି କୁଲଡିହା ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ହେଲେ ଏହି ବାବଦରେ ବନ ବିଭାଗ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିନଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।